ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ମଣିଷ ସହିତ ଜୀବଜନ୍ତୁ ମଧ୍ୟ ଖରାରେ ଅତିଶୟ ହୋଇଗଲେଣି। ପାଣି ଟୋପେ ପାଇଁ ସହରମୁହାଁ ହେଉଛନ୍ତି ପଶୁ। ଭୁବନେଶ୍ୱର ଭରତପୁର ଜଙ୍ଗଲରେ ମାଟି ଫାଟି ଆଁ କରିଛି। ତେବେ ଯୁଆଡ଼େ ଚାହିଁଲେ ଖାଲି ଟାଙ୍ଗରା ଭୂଇଁ। ତାତି ପାଇଁ ଜଙ୍ଗଲରେ ଥିବା ହାତୀପଲ ଏବେ ପାଣି ମୁନ୍ଦାଏ ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଏ ଜଳାଶୟରୁ ସେ ଜଳାଶୟ ଘୁରି ବୁଲୁଛନ୍ତି, ମାତ୍ର ଜଙ୍ଗଲ ଭିତରେ କେଉଁଠି ମଧ୍ୟ ସେମାନଙ୍କୁ ପାଣି ମିଳୁନାହିଁ। ପାଖାପାଖି ବର୍ଷେ ହେଲାଣି 16 ଟିକିଆ ହାତୀପଲ ଭରତପୁର ଜଙ୍ଗଲରେ ଡେରା ପକାଇ ରହିଛନ୍ତି। ସେମାନଙ୍କୁ ଏଠାରେ ପର୍ଯ୍ୟାପ୍ତ ଖାଦ୍ୟ ମିଳିବା ସହିତ ପିଇବା ଲାଗି ପାଣି ମିଳୁଥିଲା, ମାତ୍ର ଏବେ ସେମାନଙ୍କ ଲାଗି ସମସ୍ୟା ସୃଷ୍ଟି ହୋଇଛି। ସପ୍ତାହ ହେବ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଦୀର୍ଘ ଦିନ ହେଲା ପର୍ଯ୍ୟାପ୍ତ ବର୍ଷା ହୋଇନାହିଁ। ଭରତପୁର ଜଙ୍ଗଲରେ ଥିବା ଜଳାଶୟଗୁଡ଼ିକ ଶୁଖିଲା ପଡ଼ିଛି। ଏହି ଜଙ୍ଗଲ ଚନ୍ଦକା ଡମପଡ଼ା ହାତୀ ଅଭୟାରଣ୍ୟର ଏକ ଅଂଶ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିକଳ୍ପ ପାଣି ବ୍ୟବସ୍ଥା କରାଯାଇ ନାହିଁ। କେବଳ ହାତୀ ନୁହନ୍ତି, ଜଙ୍ଗଲରେ ଥିବା ହରିଣ, ମୟୂର ଏବେ ପାଣି ପାଇଁ ଜନବସତି ମଧ୍ୟକୁ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି।